ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଆଜି ସାଙ୍ଗମାନେ ବହୁତ ଥଣ୍ଡା ଲାଗୁଛି, ତଥାପି ମୁଁ ସାଙ୍ଗମାନେ ପାଣି ୱାଟରରେ ମୁଁ ପାଣି ବସେଇଦେଲି। ପାଣି ମୁଁ ବସେଇ ଦେଇଛି, ଗାଧେଇବାକୁ ଯିବା। ମୋର ଆଜି ବି ଲେଟ୍ ହେଇଗଲାଣି। ମୋ ପୁଅକୁ ପଠେଇଲି ଭୁବନେଶ୍ୱର, ମୋ ଝିଅର ଅପରେସନ୍ ଅଛି ଆଜି। ମୁଁ ତ ଯାଇଥାନ୍ତି, ଆଉ ଏ ଥଣ୍ଡା ପାଇଁ ମୁଁ ତ ଆଉ ଯାଇପାରିବିନି, କାହିଁକି ନା ମୋ ହେଲି ଥାଇରଏଡ଼୍ ଲୋକ। ଝିଅଟା ଭାରି ମନ ଦୁଃଖ କରୁଛି, ମମି ତୁ ଆସିଲୁନୁ। ତଥାପି ମୁଁ ତା ସାନ ଭାଇକି ପଠେଇଛି। ଏଇ ଦୁଇ ଭାଇ ବର୍ତ୍ତମାନ ବାହାରିକି ଗଲେ। ବଡ଼ ପୁଅ ତାକୁ ନେଇକି ଭଦ୍ରକରେ ଛାଡ଼ିବ, ବସ୍ ଚଢ଼େଇ ଦେବ, ସେ ତା'ର ଯାଇକି ଭୁବନେଶ୍ୱରରେ ଓହ୍ଲେଇବ। ବର୍ତ୍ତମାନ ସେ ଯାଇକି ଠାକୁରଙ୍କ ଇଚ୍ଛାରୁ ମୋ ଝିଅର ଅପରେସନ୍ ସକ୍ସେସ୍ ହେଉ, ଈଶ୍ୱରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଝିଅଟି ମୋର ବହୁତ ଭଲ, ନିଜ ମା' ଠାରୁ ବି ମୋତେ ବହୁତ ସେ ଭଲ ପାଏ। ଭଗବାନ ଯାହା ହଉ, ମୋ କୂଳରେ ଝିଅ ନ ଦେଇଥିଲେ ଝିଅ ଗୋଟେ ଆଣିକି ମୋ ପାଖରେ ପହଞ୍ଚେଇଛନ୍ତି, ସେଥିପାଇଁ ମୁଁ ବି ଝିଅର ଦୁଃଖକୁ ଭୁଲି ଯାଇଛି। ଆଉ କ'ଣ କରିବା, ଏଇ ତ ସଂସାରର ଲୀଳାଖେଳା। ଛୁଆ ମୋର ଭଲରେ ଅପରେସନ୍ ହେଇକି ଆସିକି ପହଞ୍ଚୁ, ଏତିକି ମୋର ଗୁହାରି ପ୍ରଭୁଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ। କ'ଣ ଆଉ କହିବି, ମୋତେ ଦୁଃଖ ଲାଗୁଛି, ଛୁଆଟି ପାଖରେ ଟିକେ ରହିପାରିଲିନି ତା ଦୁଃଖ ସମୟରେ। ମୋତେ ତ ମାନେ ଯେଉଁଟା ଭଲ ଲାଗିଲା, ମୁଁ ସେ ସାନ ପୁଅକୁ ପଠେଇଛି, ଯାଉ ତା ପାଖରେ କିଛି ଦିନ ରହିକି ତା ପାଖରେ ଟିକେ ସେବା ଶୁଶ୍ରୂଷା ତାର କରିବ। ତଥାପି ସେ ବହୁତ ଖୁସି ହେବ, କାହିଁକିନା ତା ସାନ ଭାଇ ତା ପାଖରେ ରହିଲେ ତାକୁ ଟିକେ ବହୁତ ଭଲ ଲାଗିବ। ଭାଙ୍ଗି ପଡ଼ୁଛି ଛୁଆଟା ମୋର। ପ୍ରଭୁଙ୍କୁ ଏତିକି ଧନ୍ୟବାଦ ଦେଉଛି, ପ୍ରଭୁ ଯାହା ହେଲେ ତା'ର ଅପରେସନ୍ଟାକୁ ଭଲରେ ଭଲରେ କରିକି ଆଣନ୍ତୁ। ମୁଁ ପରେ ଯିବି, ଯାଇକି ତାକୁ ଦେଖା କରିକି ଆସିବି। ମନ କାହିଁକିନା ମୋର ବୁଝୁନି ନା। ଆଉ ଏଇ ତ କଥା, ଆଉ କ'ଣ କରିବା। ହଉ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ। ପ୍ରଭୁ ତାକୁ ଭଲରେ ଭଲରେ ଅପରେସନ୍ କରେଇ ଦିଅନ୍ତୁ।